ଦାସିଗାଁ ମଣ୍ଡିରୁ ଉଠିଲା ଧାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁ ମଣ୍ଡି ଚଳିତ ମାସ 2 ତାରିଖରେ ଉଦ୍ଘାଟନ ହୋଇଥିଲା। ମାତ୍ର ମଣ୍ଡିରେ ଧାନ ଓଜନ ବନ୍ଦ ରହିଥିଲା। ହେଲେ ଆଜି ଚାଷୀ ଏବଂ ମିଲର୍ସଙ୍କ ବୁଝାମଣାରେ ଆଜି ପ୍ରଥମ ଦିନରେ 3 ଜଣ ଚାଷୀଙ୍କୁ 2 କୁଇଣ୍ଟାଲ 15 କେଜି ଧାନ ଉଠିଥିବାର ଜଣାପଡ଼ିଛି। ସେହିପରି ଦାସିଗାଁ ପେକ୍ସ ଅଧୀନସ୍ଥ ଚିଲକୁପୁର ମଣ୍ଡିରେ ମଧ୍ୟ ଆଜି 5 ଜଣ ଚାଷୀଙ୍କର 2 କୁଇଣ୍ଟାଲ 25 କେଜି ଏବଂ 60 କେଜି ଧାନ ଉଠିଥିବା ବେଳେ ପାଳପଦର ମଣ୍ଡିରୁ 1 କୁଇଣ୍ଟାଲ 5 କେଜି ଧାନ ଉଠିଥିବାର ପେକ୍ସ କର୍ମଚାରୀଙ୍କ ଠାରୁ ସୂଚନା ମିଳିଛି। ଏହି ଧାନ ଓଜନ ସମୟରେ ଚାଷୀ ଜୟଶଙ୍କର ପଣ୍ଡା, ବିରଞ୍ଚି ପ୍ରହରାଜ, ଯୁଧିଷ୍ଠିର ପଣ୍ଡା, ପ୍ରକାଶ ପ୍ରହରାଜ, ଦୀପ୍ତିରଞ୍ଜନ ପ୍ରହରାଜ, ସୂର୍ଯ୍ୟ ପଣ୍ଡା, ନାରାୟଣ ପାଢ଼ୀ, ବୁରୁଲ ପାଢ଼ୀ, ସାମ୍ବାଦିକ ରୋହିତ ବାଗ, ପିଣ୍ଟୁ ଖମାରୀ, ରାଧେଶ୍ୟାମ ବାଗ, ସଦାସ ପୂଜାରୀ ଏବଂ ଭଗବାନ ଚଣ୍ଡୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ରୋହିତ ବାଗଙ୍କ ରିପୋର୍ଟ, ଜି9 ଓଡ଼ିଆ।